ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ଆସି ଆଜି ପହଞ୍ଚିଛୁ। ଯେଉଁ ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ଆପଣଙ୍କୁ ଆମେ ସିଧାସଳଖ ଦେଖେଇବୁ। NH 18 ଯେଉଁ ଚିତ୍ର ବର୍ତ୍ତମାନ ବାରିପଦା ସହର ପାଖରେ ସିଧାସଳଖ ଭାବେ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, NH 18 ବର୍ତ୍ତମାନ କିଛି ଦିନ ପୂର୍ବରୁ ବର୍ତ୍ତମାନ ସେ କାମଟି ନିର୍ମାଣ ହେଇଥିଲା। ଦେଖିପାରୁଥିବେ ସିଧାସଳଖ ଭାବରେ କେମିତି ଅବସ୍ଥାରେ ବର୍ତ୍ତମାନ ଫାଟ ସୃଷ୍ଟି ପଡ଼ିଛି। ଆପଣ ଦେଖାଉଛୁ ସିଧାସଳଖ କେମିତି ଦେଖିପାରୁଥିବେ। ଇଏ ହେଲା ଲାଇଭ୍ ଚିତ୍ର, ଇଏ ହେଲା ମୟୂରଭଞ୍ଜ ଜିଲ୍ଲାର ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। नितिन गडकरी सर जी, आप देखिए कैसा अभी हालत हो गया है। NH आप कुछ दिन पहले मरम्मत हुआ था, होने के बाद आप देखिए कि कितना अभी शोचनीय अवस्था हो गया। अभी देखो, पूरा क्रैक हो गया। आपको दिखा रहे हैं, लाइव चित्र आपको दिखा रहे हैं, आप देख सकते हैं, पूरा लाइव चित्र आप देख सकते हैं कैसे पूरा हालत हो गया। अभी देखो, कुछ दिन पहले उसको मरम्मत हुआ था। बालेश्वर NH department Baleswar PD, NHI department Baleswar PD, ଆପଣ ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଲା ମୟୂରଭଞ୍ଜ ଜିଲ୍ଲା କଥା କହୁଛୁ, ସେଇ ମୟୂରଭଞ୍ଜ ଜିଲ୍ଲାର କଥା କହୁଛୁ। ମୟୂରଭଞ୍ଜ ଜିଲ୍ଲା ଯେଉଁ ବାରିପଦା ସହରକୁ କନେକ୍ଟ କରିଛି ବୋଧେ ବମ୍ବେଇ ଛକ ରାସ୍ତା, ସେଇ ବମ୍ବେଇ ଛକ ରାସ୍ତାରେ ଆମେ ସିଧାସଳଖ ଦେଖୁଛୁ ସେଇ କଂକ୍ରିଟ ରୋଡଟା ହେଇଛି। ସେ କଂକ୍ରିଟ ରୋଡ ଦେଖନ୍ତୁ, ପୁରା NH 18 ଦୃଶ୍ୟ ସିଧାସଳଖ ଲାଇଭ୍ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ ଯେ କୋଉ ଅବସ୍ଥାରେ ବର୍ତ୍ତମାନ ଶୋଚନୀୟ ଅବସ୍ଥା। କିଛି ଦିନ ପୂର୍ବରୁ ଏ କାମଟି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖାଉଛୁ। ସେଟା ଆପଣ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ ଆପଣ କେମିତି ଅବସ୍ଥାରେ ବର୍ତ୍ତମାନ ଅଛି। ଆଜ୍ଞା ନାଇଁ, କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଇଛି, ନୀତିନ ଗଡ଼କରୀ ସାର୍, ଯୋଉ ଆମର NH ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ ସାର୍, ଯେ ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ କାମ ଚାଲିଛି ଏ ରାସ୍ତା, ଆଉ କେମିତିକା ଯୋଉ ଫାଟ ସୃଷ୍ଟି ହେଇଛି ଆପଣ ଦେଖିପାରୁଥିବେ। ଲାଇଭ୍ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ ସିଧାସଳଖ ଭାବରେ। ଏଇଟା ହେଲା ମୟୂରଭଞ୍ଜ ଜିଲ୍ଲା କଥା କହୁଛୁ। ସେଇ ମୟୂରଭଞ୍ଜ ଜିଲ୍ଲାରେ କାହିଁକି ପ୍ରୋବ୍ଲେମ ଆସୁଛି? ଯେହେତୁ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ବୋଲିକିରି କାହିଁକି କାମ, ଯୋଉ କାମ ବି ମରାମତି ହଉଛି, କିନ୍ତୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସେଇ ଟଙ୍କାଟେ ଠିକ ଭାବରେ ଯୋଉ ଜାଗାରେ ଆକ୍ଚୁଆଲି ରହିବା କଥା, ଯୋଉ ଜାଗାରେ ଲାଗିବା କଥା, ସେ ଜାଗାରେ ଠିକ ଲାଗିପାରୁନି ଆଜି ପର୍ଯ୍ୟନ୍ତ ବି। କାହିଁକି ଏଇ ପ୍ରୋବ୍ଲେମ ହଉଛି? କେବଳ ମୟୂରଭଞ୍ଜ ଜିଲ୍ଲାରେ ଏତେ ଶୋଚନୀୟ ଅବସ୍ଥା କାହିଁକି? କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ଦେଖୁଥିଲୁ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଆପଣ, ଏ ଦେଖନ୍ତୁ କେମିତି ଫାଟ ସୃଷ୍ଟି ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠି ବର୍ତ୍ତମାନ ଆଙ୍ଗୁଳି ଗଳି ଯାଉଛି ଏଠି। ଆପଣ ଦେଖିପାରୁଥିବେ କେମିତି ଫାଟ ସୃଷ୍ଟି ହେଇଛି। ଆପଣ ସିଧାସଳଖ ଭାବରେ ଏ ଲାଇଭ୍ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ, ସେଇ ମୟୂରଭଞ୍ଜ ଜିଲ୍ଲାର ଚିତ୍ର ଆପଣ ଦେଖାଉଥିଲୁ, ବାରିପଦା ସହର ପାଖରେ ଦାମୋଦରପୁର ଠାରେ ଆପଣ ଦେଖାଉଥିଲୁ, ଯୋଉ ବାଲେଶ୍ୱର NH ମନ୍ତ୍ରୀ, NH department ଯୋଉ ଆମର PD sir ଅଛନ୍ତି, ଆପଣ ଦେଖାଉଥିଲୁ। ସେଇ ଏଇ ରାସ୍ତା କେବେ ମରାମତି ହେଉଛି ଦେଖିବାକୁ ବାକି ରହିଲା।